ଯାତ୍ରା ଦେଖିବା ପାଇଁ ଟିକେଟ_କାଟି_ବସିଥିଲେ ଦର୍ଶକ। ବଡ଼ ପାର୍ଟିର ନାମୀ କଳାକାରକୁ ଦେଖିବାକୁ ଜମିଥିଲା ଭିଡ଼। ରାତି ବଢୁଥିଲେ ବି ଆସିନଥିଲେ ହିରୋ କି ଭିଲେନ୍। ଟଙ୍କା ପାଇନଥିବା କହି ପଳାଇ ଯାଇଥିଲେ ବଡ଼ ଆର୍ଟିଷ୍ଟ। ଯାତ୍ରାରେ ଦେଖିବାକୁ ମିଳିଛି ଆଉ ଏକ ନୂଆ ପ୍ରକାରର ଯାତେରା। ପୂର୍ବରୁ ଅଧା ବର୍ଷରୁ କଳାକାର ପାର୍ଟି ଛାଡ଼ିଦେବା କିମ୍ବା ଚୁକ୍ତି ଖିଲାପ ନେଇ ମାଲିକ-କଳାକାର ଭିତରେ ବିବାଦ ହେଉଥିବା ବେଳେ ଏଥର ବିବାଦଟି କିନ୍ତୁ ପୂରା ନିଆରା। ଚୁକ୍ତି ମୁତାବକ ଟଙ୍କା ନ ପାଇବାରୁ କଳାକାର ନ ଆସିବା ଯୋଗୁଁ ଭାଣ୍ଡିଆ ହୋଇଛନ୍ତି ଯାତ୍ରା ମ୍ୟାନେଜର ଏବଂ ଆୟୋଜନକାରୀ କମିଟି। ପ୍ରକ୍ସି ଆର୍ଟିଷ୍ଟକୁ ନେଇ ଯାହି ତାହି ଯାତ୍ରା ପରିବେଷଣ କରିଲା ପରେ ସକାଳେ ଥାନାରେ ଏତଲା କରିଛନ୍ତି ମ୍ୟାନେଜର ଓ ସହ କଳାକାର। ଘଟଣାଟି ଘଟିଛି ଜଗତସିଂହପୁର ନିକଟ ଆଳିଫିଙ୍ଗଳ ଅଞ୍ଚଳରେ। ଜଗତସିଂହପୁର ଥାନା ଫୁଲରାହ ଗାଁରେ ଯାତ୍ରା ପରିବେଷଣ ପାଇଁ ରାଜଧାନୀ ଅପେରା ଚୁକ୍ତି ଅନୁସାରେ ଆସି ପହଞ୍ଚିଥିଲା। କାଲି ରାତିରେ ପାର୍ଟିର ସୁପରହିଟ୍ ନାଟକ ଏକଲବ୍ୟ ପରିବେଷଣ ହେବ ବୋଲି ପ୍ରଚାର ହୋଇଥିଲା। ଯାତ୍ରା ପ୍ରେମୀ ଦର୍ଶକ ନାଟକ ଦେଖିବାକୁ ଟିକେଟ କାଟି ବସିଥିଲେ। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାର୍ଟିର ମୁଖ୍ୟ ନାୟକ ଆକାଶ, ଖଳନାୟକ ଜୁନିୟର ରଞ୍ଜିତ, ଚରିତ୍ର ଅଭିନେତା ବିରଞ୍ଚି ଦାସ ଓ ଜୁନିୟର କୈଳାସ ବେହେରା ପ୍ରମୁଖ ଆସିନଥିଲେ। ଯାହାଙ୍କ ଅଭିନୟ ଦେଖିବାକୁ ଦର୍ଶକ ଆସିଥିଲେ, ସେମାନେ ନ ଆସିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଅନ୍ୟ କେତେକ ପ୍ରକ୍ସି ଆର୍ଟିଷ୍ଟକୁ ଧରି ଯେନେ ତେନେ ଚଳାଇ ନେଇଥିଲେ ପାର୍ଟି ମ୍ୟାନେଜର।
3-4 ଦିନ ହେଲାଣି କଳାକାରମାନେ ଆସୁନାହାନ୍ତି ରାତିରେ ଶୋ କରିବାକୁ। ଆମେ ରାତିରେ ଶୋ କଲା ଟାଇମ୍ରେ କମିଟି ଲୋକ ଆସିକି ପହଞ୍ଚୁଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି, ବହୁତ ଅସୁବିଧା ହେଉଛି। ଆମେ ବି ପଇସା ପତ୍ର ପାଇନୁ। ଯଥେଷ୍ଟରୁ ଯଥେଷ୍ଟ ପଇସା ସେମାନେ ପାଇଛନ୍ତି, ବଡ଼ ବଡ଼ କଳାକାରମାନେ ଦେଇକି ସେମାନେ ନାଟକ ଫେଲ୍ କରୁଛନ୍ତି। ତାଙ୍କମାନଙ୍କ ପାଇଁ କମିଟି ଲୋକ ଆମକୁ ପଇସା ପତ୍ର ଠିକ୍ସେ ଦେଉନାହାନ୍ତି। ଆମର ମ୍ୟାନେଜମେଣ୍ଟ ଆମକୁ ପଇସା ପତ୍ର ଦେଇପାରୁନାହାନ୍ତି। ଆମ ଅଭିନୟ, ମୁଁ ଡ୍ୟାନ୍ସର, ଛୋଟ ଛୋଟ ପାର୍ଟ କରୁଛି। ଆଉ ଆମେ ଏମିତି ଅସୁବିଧାରେ ପଡ଼ିଛୁ, ସମସ୍ତେ ରାତି ଅନିଦ୍ରା ହେଇକି ଖଟୁଛୁ। ସେଇମାନେ ଯଦି ବଡ଼ ବଡ଼ କଳାକାରମାନେ ଯଦି ଏମିତି କରିବେ, ତାହେଲେ ଆମେ ଛୋଟ କଳାକାରମାନେ କ'ଣ କରିବୁ?
ଆମର ଗତକାଲି ଯାତ୍ରା ପରିବେଷଣ ହେଉଥିଲା, ନାଟକ ଏକଲବ୍ୟ ଥିଲା। ଉକ୍ତ ନାଟକରେ ଚାରିଜଣ କଳାକାର ଅନୁପସ୍ଥିତ ଥିଲେ। ଆମର ଯିଏ ହିରୋ ପାର୍ଟ କରନ୍ତି ଅନୁଭବ ପୃଷ୍ଟି ବା ଆକାଶ, ଆଉ ବିରଞ୍ଚି ନାରାୟଣ ଦାସ ଫାଦର ଆର୍ଟିଷ୍ଟ, ଆଉ ଜଣେ ମଧ୍ୟ ତାଙ୍କର ଫାଦର ଆର୍ଟିଷ୍ଟ ହେଉଛନ୍ତି ସହ କଳାକାର କୈଳାସ ବେହେରା, ଆଉ ସହ ଖଳନାୟକ ଜଣେ ରଞ୍ଜିତ ଦାସ। ଏ ଚାରିଜଣ ଯାକ କାଲି ଅନୁପସ୍ଥିତ ଥିବାରୁ ଆମକୁ ସମସ୍ତ କଳାକାରମାନଙ୍କୁ ଯାତ୍ରା ପରିବେଷଣ କରିବା ପାଇଁ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହୋଇଛି। ଏବଂ ଏମିତି ମଧ୍ୟ ପରିସ୍ଥିତି ଉପୁଜିଲା ଯେ ବିଶେଷ ଆମର ଦର୍ଶକମାନେ ହୋ ହଲ୍ଲା, ପାଟିତୁଣ୍ଡ ଏସବୁ କରିକିରି ଆମର ସକାଳୁ ମିଟିଂ, ସମସ୍ତ କଳାକାର ବୃନ୍ଦ, ଟେକ୍ନିସିଆନ୍ ଆଉ ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କର ଏକ ଜରୁରୀକାଳୀନ ମିଟିଂ ବସିଥିଲା। ମିଟିଂରେ ଆମର ଏ ନିଷ୍ପତ୍ତି ହେଲା ଯେ ଯେହେତୁ ସେମାନେ ଚାରିଜଣ ଆର୍ଟିଷ୍ଟ ଆମକୁ ନ ଆସି ଅସୁବିଧାର ଯେଉଁ ସମ୍ମୁଖୀନ କଲେ, ତା ବିଷୟରେ ଆମେ ତାଙ୍କ ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେଣୁ ଆମର ମ୍ୟାନେଜର ମଧ୍ୟ ଉପସ୍ଥିତ ସେଠି ରହିଥିଲେ, ଶ୍ରୀଯୁକ୍ତ ଗୌତମ ସ୍ୱାଇଁ। ଆଉ ଏ ନିଷ୍ପତ୍ତି କ୍ରମେ ଆମେ ବର୍ତ୍ତମାନ ଜଗତସିଂହପୁର ଥାନାକୁ ଆସି ଗୋଟେ ଲିଖିତ ଅଭିଯୋଗ ସେ ବାବଦରେ କରିବାକୁ ଯାଉଛୁ।
ଚୁକ୍ତି ଅନୁସାରେ ମାଲିକ ଓ ମ୍ୟାନେଜର ଟଙ୍କା ଦେଇନଥିବା ଅଭିଯୋଗ କରିଛନ୍ତି ଅନୁପସ୍ଥିତ ଥିବା କଳାକାର। ଦୁଇଟି କିସ୍ତିରେ ତାଙ୍କୁ 25 ଲକ୍ଷ ଟଙ୍କା ପାରିଶ୍ରମିକ ଦେବାକୁ କହିଥିଲେ ବି ମାଲିକ ଟଙ୍କା ଦେବାକୁ ଦିନ ଗଡ଼ାଇ ଚାଲିଥିଲେ। 5,000, 10,000 କରି ଏଯାଏଁ 23 ଲକ୍ଷ ଦେଇଛନ୍ତି। ବାକି 2 ଲକ୍ଷ ଦେଇନଥିବାରୁ ଟଙ୍କା ପାଇବା ପାଇଁ ଅନୁପସ୍ଥିତ ଥିବା କହିଛନ୍ତି ମୁଖ୍ୟ ନାୟକ ଆକାଶ। ଅନ୍ୟ ଅନୁପସ୍ଥିତ କଳାକାର ବି ସେହି କାରଣ ପାଇଁ ଆସିନଥିବେ ବୋଲି ସେ ସୂଚନା ଦେଇଛନ୍ତି।
ଆମକୁ ଏଗ୍ରିମେଣ୍ଟ କରାଇଥିଲେ। ଏଗ୍ରିମେଣ୍ଟ କରାଇବା ପରେ ଦୁଇ କିସ୍ତିରେ ପଇସା ଦେବା ପାଇଁ କଥା ହେଇଥିଲା। ଗୋଟେ କିସ୍ତିରେ ପଇସା ଦେଇକି ଆଉ ଗୋଟେ କିସ୍ତିରେ ପଇସା ଦେଇପାରିନଥିଲେ। କାରଣ ଏଗ୍ରିମେଣ୍ଟ ହେଇଥିଲା ଯେଉଁ ଆମାଉଣ୍ଟରେ, ସେଇଟା ମୁଁ ରିଭିଲ୍ କରିବି ପରେ। ସେଟା ଯାହା ବି ହେଲେ ଗୋଟେ ଆର୍ଟିଷ୍ଟର ଗୋଟେ ଇଏ ଜିନିଷ, ଯାହା ବି ହେଉନା କାହିଁକି, ସେ ବହୁତ ଟଙ୍କା, 50% ପଇସା ସବୁ କଳାକାରମାନଙ୍କୁ ଦେଇ ଦେଇଥିଲେ ଏବଂ ତାଙ୍କଠି କିଛି ଦୋଷ ନଥିଲା ଏଇଥିପାଇଁ କି ଯେ ସିଏ କହିଥିଲେ ଆଉ ବାକି ତାକୁ ପଇସା ମ୍ୟାନେଜମେଣ୍ଟ ଆଣିକି ଦେବ, ଯେଉଁଟାକି ଗୌତମ ବାବୁ ମାନି ହେଇଥିଲେ।
କିନ୍ତୁ ଗୋଟେ ଭୁଲ ଥିଲା କି ଆମ ସାଙ୍ଗରେ ଗୋଟେ ବ୍ଲାଙ୍କ ପେପରରେ ସାଇନ୍ କରାଯାଇଥିଲା, ଯେଉଁଟାକି ଆମେ ଆଲିଗେସନ୍ସ କରିଥିଲୁ। ପରେ କହିଲେ କି ଆମେ ସେକେଣ୍ଡ କିସ୍ତି ଦେଲା ପରେ ଆପଣଙ୍କୁ ସେକେଣ୍ଡ ଏଗ୍ରିମେଣ୍ଟଟା ଧରେଇ ଦେବୁ। ତାପରେ ଦେଇପାରିନଥିଲେ। ଯାହା ବି ହେଉନା କାହିଁକି, ଦେଇ ପରେ ଆମେ ମନା କରୁଥିଲୁ ଆମେ କାମ କରିବୁ ନାହିଁ। ମୁଁ କହିବି ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ, ଯେତେ ଜଣ ଆମ କାର୍ଯ୍ୟରତ ଅଛନ୍ତି ରାଜଧାନୀ ଅପେରାରେ, ପ୍ରତ୍ୟେକଟି ଆର୍ଟିଷ୍ଟ ଟଙ୍କା ପାଇଁକି ଅଫ୍ ନେଇକି ଘରୁ ଆସିନାହାନ୍ତି ଏବଂ ତାଙ୍କ ଘରକୁ ମିଠା ପ୍ୟାକେଟ୍ ଟଙ୍କା ଧରିକି ମ୍ୟାନେଜର ପହଞ୍ଚିକି ତାଙ୍କୁ ନେଇକି ଆସି ଯାତ୍ରା କରେଇଛନ୍ତି। ମୁଁ ଏ ବିଷୟରେ ମୋତେ ଅନ୍ୟମାନେ ବି କହିଛନ୍ତି, ତମେ ବି କାହିଁକି କାମ କରୁଛ, ଛାଡ଼ିକି ପଳାଅ। ନୋ, ମୁଁ ଚାହିଁଥିଲି ସେଇ ସମୟକୁ ଅପେକ୍ଷା କରିଥିଲି ଯେଉଁ ସମୟରେ ମୋ ସମୟ ଆସିବ। ମୁଁ ତାଙ୍କୁ ଏଇ ବାବଦରେ କହି ଆସିଛି, ତୁମେ ଦେଇପାରିବନି ଟଙ୍କା, ଅନ୍ୟମାନେ ଛାଡ଼ିକି ପଳାଉଛ, ତାଙ୍କୁ ଦେଇକି ଆସୁଛ। ମୁଁ ବି ମୋ ପକେଟରୁ କାହାକୁ ସାହାଯ୍ୟ କରିଦେଇଛି। ମୋତେ ମ୍ୟାନେଜର ବାବୁ ମାଗି ମାଗି ନାଟକ ସରିଲା ପରେ ଅପେକ୍ଷା ମୁଁ କରିପାରେନି, ମୁଁ 10ଟା ଯାଏଁ ବସିଛି, ହେଇଠି ଯାହା ପଠଉଛି ମୁଁ ପଠେଇଲି। ଏଇଟା ମୁଁ ନୁହଁ, ସାରା ଓଡ଼ିଶାର ଯାତ୍ରା କମିଟି ମେମ୍ବର୍ସ ମାନେ ଜାଣିଥିବେ, ସବୁ କଳାକାରମାନେ ଜାଣିଥିବେ। ଆଜି କାହିଁକି ସେମାନେ ମିଡ଼ିଆ ଆଗରେ ଆସି କହିଛନ୍ତି I don't know, but ଏତିକି ମୁଁ ସ୍ପଷ୍ଟ କରିପାରିବି, ଯେଉଁ ଚାରିଟି କଳାକାରଙ୍କ ନାଁରେ ସେ ଏଲିଗେସନ୍ସ ଆଣିଛନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ତାଙ୍କର ଲଗେଜ୍ ଧରିକି ପାର୍ଟିରୁ ପଳେଇକି ପଇସା ପାଇକି ଆସୁଛନ୍ତି। କିନ୍ତୁ ମୁଁ ଅପେକ୍ଷା କରିଥିଲି ସେଇ ମାସ, ମୁଁ ତାଙ୍କୁ କହିଥିଲି ମୋ ଟଙ୍କା ଦେଲେ ମୁଁ ଯିବି, ନହେଲେ ନାହିଁ।
ଘଟଣାକୁ ନେଇ ମ୍ୟାନେଜର ଓ କିଛି ସହକଳାକାର ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପତ୍ର ଗ୍ରହଣ କରି ଅନୁସନ୍ଧାନ ଜାରି ରଖିଥିବା ବେଳେ ଆଗକୁ ପରିସ୍ଥିତି କ'ଣ ହେଉଛି ତା ଦେଖିବାକୁ ଅପେକ୍ଷା। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।